ଭୂତକୋଠି_ପାଲଟିଛି ଡେରାବିଶ ଓବିସି ହଷ୍ଟେଲ। ନିର୍ମାଣର 2 ବର୍ଷ ପରେ ବି ହୋଇନି କାର୍ଯ୍ୟକ୍ଷମ। ଜମିଜମା ବିବାଦରୁ ହୋଇପାରୁନି ରାସ୍ତା। ସରକାର କା ମାଲ ଦରିଆ ମେ ଡାଲ, ଏ ଉକ୍ତିର ସଜଳ ଉଦାହରଣ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଗୁଆଳସିଂରେ ନିର୍ମିତ ଓବିସି ହଷ୍ଟେଲ। ଚକଚକିଆ ଏ ଦୁଇ ମହଲା ବିଶିଷ୍ଟ ହଷ୍ଟେଲ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି 7 କୋଟି 62 ଲକ୍ଷ ଟଙ୍କା। 2019ରୁ ନିର୍ମାଣ ଆରମ୍ଭ ହୋଇ 2023ରେ କାର୍ଯ୍ୟ ସରିଛି। ହେଲେ ସେବେଠୁ ଏବେ ଯାଏଁ ହଷ୍ଟେଲଟି ବ୍ୟବହାରଯୋଗ୍ୟ ହୋଇପାରିନି। କାରଣ ହଷ୍ଟେଲକୁ ଯିବାକୁ ନାହିଁ ରାସ୍ତା। ସ୍ଥାନୀୟ ଏକ ମଠର ଜମି ଦେଇ ରାସ୍ତା ହେବାକୁ ଥିବାରୁ କେଁ ରହିଛି। ଏଣୁ ରାସ୍ତା ନିର୍ମାଣ ପାଇଁ ମିଳିଥିବା 20 ଲକ୍ଷ ଅନୁଦାନ ବି ସରକାରୀ ତହବିଲରେ ପଡ଼ି ରହିଛି। ସେହିପରି ଜମିଜମା ବିବାଦ ଯୋଗୁଁ ପାଚେରୀ ନିର୍ମାଣ ହୋଇପାରୁନଥିବାରୁ ବିଦ୍ୟୁତ୍ ସଂଯୋଗୀକରଣ ବି ହୋଇପାରିନି, ଯାହା ଅସାମାଜିକ ଲୋକଙ୍କୁ ବେଶ୍ ସୁହାଉଥିବା ଅଭିଯୋଗ ହୋଇଛି।
7 କୋଟି ଟଙ୍କା ଉପରେ ଖର୍ଚ୍ଚ ହେଇକି ବି ସେ ହଷ୍ଟେଲଟା ହେଇଥିଲା। ହେଲେ କିନ୍ତୁ ଆମର ଯେଉଁ ସେ ହଷ୍ଟେଲ ତ ଏବେ କିଛି କାର୍ଯ୍ୟକାରୀ ହେଉନାହିଁ ନା, ସେ ହଷ୍ଟେଲ ଅଧା ହେଇକିନା ହିଁ ପଡ଼ିଛି। ଆଉ ଆମେ ବହୁତ ଦୂରରୁ ପିଲାମାନେ ଆସୁଛନ୍ତି, ଆଳି, ରାଜକନିକା, ପାରାଦୀପ, ବହୁତ ଦୂର ଦୂରରୁ ପିଲା ଆସୁଛନ୍ତି। ସମସ୍ତଙ୍କ ଆର୍ଥିକ ସ୍ଥିତି ଏତେ ମାନେ ଭଲ ନାହିଁ କି ରହିକିନା ବାହାର ଜାଗାରେ କେଉଁଠି ରହିକିନା ପଢ଼ିବା ପାଇଁ। ଆଉ ମେସ୍ ହଉ କି ଅଲଗା ପ୍ରାଇଭେଟ୍ ହଷ୍ଟେଲ, ସେଠି ତ ଅଧିକା ପଇସା ନେବେ ନା। ଆଉ ଗଭର୍ଣ୍ଣମେଣ୍ଟ ହଷ୍ଟେଲ ହେଲେ କମ୍ ପଇସାରେ ପିଲାମାନେ ଟିକେ ଲାଭ ପାଇଥାନ୍ତେ।
ଗୋଟେ OBC SC ST ହଷ୍ଟେଲ ଗୁଆଳସିଂ ପଞ୍ଚାୟତ ଭିତରେ, ଯେଉଁଟାକି କଲେଜ ଠାରୁ ତାର ଡିଷ୍ଟାନ୍ସ ପ୍ରାୟ 4ରୁ 5 କିଲୋମିଟର ହେବ, କିନ୍ତୁ କୌଣସି ଜଣେ ବି ଛାତ୍ରଛାତ୍ରୀ ସେ ହଷ୍ଟେଲରେ ଏପର୍ଯ୍ୟନ୍ତ ରହିନାହାନ୍ତି। କୌଣସି ବ୍ୟବହାର ଯୋଗ୍ୟ ସ୍ଥାନରେ ସେ କରିପାରିଲେ ନାହିଁ, ଯାହାଫଳରେ ନା ପିଲାମାନେ ପଢ଼ିପାରୁଛନ୍ତି ନା ସେ ଟିକେ ରହୁଛି। ସେଟା ଗୋଟେ ଅସାମାଜିକ ଯୁବକମାନଙ୍କର ଗୋଟେ ଆଡ୍ଡାସ୍ଥଳୀ ପାଲଟିଛି।
ଓମେନ୍ ୱାର୍କିଂ ହଷ୍ଟେଲ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, ଇନକମ୍ପ୍ଲିଟ୍ ହେଇକି ରହିଯାଇଛି। ବର୍ତ୍ତମାନ ଏଇ ଯେଉଁ ଓବିସି ଆଉ ମହିଳା ଆଉ ଛାତ୍ରଛାତ୍ରୀମାନଙ୍କର, ଆଦିବାସୀ ହରିଜନ ପିଲାମାନଙ୍କର ଯେଉଁ ଛାତ୍ରଛାତ୍ରୀମାନେ ରହିବେ, ତାଙ୍କ ପାଇଁ 400 ପିଲାଙ୍କର ବେଡ଼୍ ବର୍ତ୍ତମାନ ପ୍ରସ୍ତୁତ ହୋଇକି ରହିଛି। ହଷ୍ଟେଲ ରେଡ଼ି ହେଇଯାଇଛି। ହଷ୍ଟେଲରେ ଆଜ୍ଞା ପିଲା ନାହାନ୍ତି। ଯେତେବେଳେ ଫିଜିବିଲିଟି ଦେଖାଗଲା, ସରକାର କାହିଁ ତାକୁ ଦେଖିଲେ ନାହିଁ? ହଷ୍ଟେଲଟା କେଉଁ ଜାଗାରେ ହେବ, ପିଲା କେତେ ଦୂରରେ ରହିବା ଦରକାର, କେତେ ଦୂରରେ ପିଲା ଆସିବା ପାଇଁ କ'ଣ ବ୍ୟବସ୍ଥା ଅଛି।
କେନ୍ଦ୍ରାପଡ଼ାରେ 50ରୁ ଉର୍ଦ୍ଧ୍ୱ କଲେଜ ଓ ଶିକ୍ଷାନୁଷ୍ଠାନ ରହିଛି, ଯେଉଁଥିରେ ଶହ ଶହ ଓବିସି ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ହେଲେ ଓବିସିଙ୍କ ପାଇଁ ଉଦ୍ଦିଷ୍ଟ ହଷ୍ଟେଲ ଖୋଲିନଥିବାରୁ ଛାତ୍ରଛାତ୍ରୀ ଘରୋଇ ଛାତ୍ରାବାସରେ ରହି ଖର୍ଚ୍ଚାନ୍ତ ହେଉଛନ୍ତି। ସମସ୍ୟା ନେଇ ଜିଲ୍ଲା ମଙ୍ଗଳ ଅଧିକାରିଣୀ କହିଛନ୍ତି, ହଷ୍ଟେଲରୁ ବିଭିନ୍ନ କଲେଜର ଦୂରତା ଟିକିଏ ଅଧିକ ଥିବାରୁ ସମସ୍ୟା ଉପୁଜିଛି। ତେବେ ଆଗାମୀ ଶିକ୍ଷାବର୍ଷ ପୂର୍ବରୁ ପିଲାଙ୍କୁ ରଖିବାକୁ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
କେନ୍ଦ୍ରାପଡ଼ା କଲେଜଟା ଗୋଟେ ହଷ୍ଟେଲ ଥିଲେ ବି ଭଲ ହୁଅନ୍ତା, ପାଖରେ ବି ରହିବାକୁ ସୁବିଧା ହୁଅନ୍ତା, ପଢ଼ାପଢ଼ି କରିବାକୁ ସୁବିଧା ହୁଅନ୍ତା। ହଁ, ସେଠି ବି ହେଇଥିଲେ ଭଲ ହେଇଥାନ୍ତା। ଆମ ଏଠି ହଷ୍ଟେଲରେ କମ୍ ସିଟ୍ ରହୁଛି ନା, ପିଲା ଅଧିକ ମାନେ ଝିଅ ପିଲା ବି ପଢ଼ି ପାରୁନାହାନ୍ତି। ଯେତିକି ସିଟ୍ ରହୁଛି ଆଭେଲେବୁଲ୍ ହେଇଯାଉଛି, ତାପରେ ଅନ୍ୟ ପିଲା ବି ଆସିବାକୁ ଅସୁବିଧା ହେଉଛି, କିଏ ବି ବସ୍ରେ ବି ଆସୁଛନ୍ତି।
କନଷ୍ଟ୍ରକ୍ସନ୍ ସରିଗଲାଣି। ଗୋଟେ ଓବିସି ହଷ୍ଟେଲ ଗାର୍ଲସ ଆଉ ବଏଜ୍ ମାନଙ୍କ ପାଇଁ ହେଇଛି, ଯେଉଁଟା ଗାର୍ଲସ ମାନଙ୍କର 200 ଆଉ ବଏଜ୍ ମାନଙ୍କର ବି 200 ସିଟେଡ଼। କାମ ସରିଗଲାଣି। ଆମେ ଦୁଇ ଦୁଇ ଥର ଆଡ଼ଭର୍ଟାଇଜମେଣ୍ଟ କଲୁଣି, କିନ୍ତୁ ଆମର ସେଇଟା କେବଳ ଓବିସି ପିଲାଙ୍କ ପାଇଁ, କିନ୍ତୁ ପିଲା ବହୁତ ସଂଖ୍ୟାରେ ମାନେ ଆପ୍ଲାଏ କରୁନାହାନ୍ତି, ଯେଉଁଥିପାଇଁ କି ଆମେ ହଷ୍ଟେଲଟି ଷ୍ଟାର୍ଟ କରିପାରୁନାହୁଁ।
କେବେ ଜମିଜମା ବିବାଦର ଅନ୍ତ ହେଉଛି, କେବେ ହଷ୍ଟେଲକୁ ରାସ୍ତା ନିର୍ମାଣ ହେଉଛି ଏବଂ କେବେ ହଷ୍ଟେଲରେ ଛାତ୍ରଛାତ୍ରୀ ରହିବାର ବ୍ୟବସ୍ଥା ହେବ, ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଉମାକାନ୍ତ ମହାପାତ୍ରଙ୍କ ସହ ମନୋଜ ସ୍ୱାଇଁ, ଓଟିଭି।